ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଏକ ନୂତନ ରୁଚିପୂର୍ଣ୍ଣ ଭିଡ଼ିଓଟିଏ ସମସ୍ତଙ୍କ ପାଇଁ ମୁଁ ଆଜି ପ୍ରସ୍ତୁତ କରିଛି। ନିଶ୍ଚିତ ଭାବରେ ଇଏ ଗୋଟେ ଯଦିଓ କ୍ୱଚିତ, ତଥାପି ୟାକୁ ସମସ୍ତେ ଜାଣିବା ଦରକାର। ମୁଁ ସର୍ବପ୍ରଥମେ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ବିଷକନ୍ୟା ଦୋଷ। ବିଷକନ୍ୟା ଦୋଷକୁ ଲୁଚାନ୍ତୁ ନାହିଁ, ପ୍ରତିକାର ନିଶ୍ଚିତ କରନ୍ତୁ। ଏବେ ଆମେ ଯିବା ବିଷୟବସ୍ତୁକୁ। ବିଷକନ୍ୟା ଯୋଗ କ'ଣ, କାହିଁକି ବିଷକନ୍ୟା ହେଲା ତା ନା? ବିଷକନ୍ୟା ଯୋଗ ଦେଖନ୍ତୁ। ବିଷକନ୍ୟା ଆଗରୁ ବହୁତ ପୁରାତନରୁ ଇଏ ରଜା ମହାରାଜାମାନେ ଏ ଯୁଗକୁ ସୃଷ୍ଟି କରୁଥିଲେ। ବିଷକନ୍ୟା ସେମାନେ ଏକ ବାଳୁତ କନ୍ୟାକୁ ପ୍ରଥମରୁ ଟିକେ ଟିକେ ପଏଜନ୍ ଦେଇ, ସାପର ପଏଜନ୍ ଟିକେ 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 ପ୍ରତିଦିନ ଦେଇ ଧୀରେ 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 ତାକୁ ତାର ବଡ଼ିକୁ ବିଷାକ୍ତ କରିଥାନ୍ତି। ଏବଂ ସେ ବୟସ ଯେତେବେଳେ ବଢ଼ିଯିବ, ସେ ତ ମରିବ ନାହିଁ, କାରଣ ଏକଦମ ନ ମରିବା ପାଇଁ ସେ ପଏଜନ୍, କିନ୍ତୁ ବଡ଼ିଟା ପଏଜନସ୍ ହେଇଯିବ। ତେଣୁ ସେମାନେ ୟାକୁ ୟୁଜ୍ କରୁଥିଲେ ଯେ ଶତ୍ରୁର ବିନାଶ ପାଇଁ, ତାଙ୍କର ଶତ୍ରୁର ବିନାଶ ପାଇଁ। ସେ ଯେତେବେଳେ ଯୁବତୀ ଅବସ୍ଥାରେ ଅବତୀର୍ଣ୍ଣ ହେବ, ତେଣୁ ତାକୁ ୟୁଜ୍ କରୁଥିଲେ ସେମାନେ ଯେ ଶତ୍ରୁର ବିନାଶ ପାଇଁ। ସେ ଶତ୍ରୁ ଯେତେବେଳେ ଅତ୍ୟନ୍ତ ଶତ୍ରୁତା ପ୍ରକାଶ କରିବ, ଇଏ ଝିଅକୁ ବା ଏଇ ଯୁବତୀକୁ ସେ ଛାଡ଼ି ଦିଅନ୍ତି ଏବଂ ସେ ଶତ୍ରୁ ପାଖରେ ଯେତେ ପହଞ୍ଚେ, ସେ ଚୁମ୍ବନ ଦେଉଁ ଦେଉଁ ବା ଯଦି କିଏ ଆକର୍ଷିତ ହେଲା, ଚୁମ୍ବନ ଦେଉଁ ଦେଉଁ ସେ ବ୍ୟକ୍ତିର ପ୍ରାଣବାୟୁ ଉଡ଼ିଯାଏ। ଇଏ ଥିଲା ପୂର୍ବରୁ ପ୍ରଚଳିତ ଗୋଟିଏ ସ୍ଥିତି। ଏହି ସ୍ଥିତି ମଧ୍ୟ ଥିଲା ଦ ଆଲେକ୍ଜାଣ୍ଡର ଦି ଗ୍ରେଟ୍, ତାଙ୍କ ମୃତ୍ୟୁର କାରଣ। ମନେ ରଖନ୍ତୁ, ଏଇଭଳି ସ୍ଥିତିରେ ଆଲେକ୍ଜାଣ୍ଡର ମଧ୍ୟ ମୃତ୍ୟୁବରଣ କରିଥିଲେ। ତାଙ୍କ ଶତ୍ରୁ ୟାଙ୍କ ଉପରେ ଏଇ ଜିନିଷକୁ ପ୍ରୟୋଗ କରିଥିଲେ। ତେଣୁ ଇଏ ମଧ୍ୟ ପ୍ରଚଳିତ ଅଛି ଯେ ଆଲେକ୍ଜାଣ୍ଡର ଦି ଗ୍ରେଟ୍ ଏକ୍ସପାୟାର୍ଡ କରିଥିଲେ ଏଇ ବିଷକନ୍ୟା ଦୋଷରୁ, ବିଷକନ୍ୟା ପାଇଁ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଇଏ ପରାଶର ଜଣେ ବିରାଟ ଜ୍ୟୋତିର୍ବିଦ ମୁନି, ସିଏ କହିଛନ୍ତି ଏଇ ଯଦି ଜାତକରେ ଜଣଙ୍କର ଏଇଭଳିଆ ଯୁଗ ଥାଏ, ତାହେଲେ ସିଏ ମଧ୍ୟ ବିଷକନ୍ୟା ରୂପରେ ପୃଥିବୀ ପୃଷ୍ଠରେ ଉଭା ହୁଏ। ସିଏ ନିଜ ପରିବାରର ପିତା ମାତାଙ୍କର ଧୂଳିସାତ ହେବା ସହିତ ଯାହାକୁ ବିବାହ କରେ ତା ଜୀବନ ମଧ୍ୟ ଚାଲିଯାଇଥାଏ, ତାଙ୍କ ପରିବାର ମଧ୍ୟ ଧ୍ୱଂସ ହୋଇଯାଆନ୍ତି। ଏବଂ ସିଏ ଯଦି ପିଲା ବାଇଚାନ୍ସ ଜନ୍ମ କରେ, ସେ ପିଲା ବି ମୃତ ସନ୍ତାନ ଜନ୍ମ କରେ। ବିଭିନ୍ନ ପ୍ରକାର ଅସୁବିଧା ଦେଇ ସେ ଝିଅଟି ଅତିବାହିତ କରିଥାଏ ଏବଂ ବିଷକନ୍ୟା ଦୋଷ ହେଉଛି ଏଇଆ। ତେଣୁ ଏ ଯୁଗ କେତେବେଳେ ପହଞ୍ଚିଥାଏ? ପରାଶରଙ୍କ ଆଷ୍ଟ୍ରୋଲୋଜି ଅନୁସାରେ ଯେତେବେଳେ ରବିବାର ହେଇଥିବ, ଦ୍ୱିତୀୟା ତିଥି ହେଇଥିବ, ଚନ୍ଦ୍ର ଅଶ୍ଳେଷା ନକ୍ଷତ୍ରରେ ଥିବେ, ଇଏ ଗୋଟେ ଯୁଗ। ଶନିବାର ରବିବାର ହେଇଥିବ, ଦ୍ୱିତୀୟା ତିଥି ହେଇଥିବ, ଚନ୍ଦ୍ର ଅଶ୍ଳେଷାରେ ଥିବେ। ଯଦି ଶନିବାର ହେଇଥିବ, ସପ୍ତମୀ ତିଥି ହେଇଥିବ, ଚନ୍ଦ୍ର ଯଦି କୃତିକା ନକ୍ଷତ୍ରରେ ଥିବେ ଏବଂ ମଙ୍ଗଳବାର ହେଇଥିବ, ଦ୍ୱାଦଶୀ ତିଥି ହେଇଥିବ, ଚନ୍ଦ୍ର ଶତଭିଷାରେ ଥିବେ। ତେଣୁ ଯେତେବେଳେ ଏଇ ତିନୋଟି ଯୁଗରେ ଯିଏ ଜନ୍ମ ହେଇଥିବ, ଯେଉଁ ଝିଅ ଜନ୍ମ ହେଉ, ସେ ନିଶ୍ଚିତ ବିଷକନ୍ୟା ହେଇ ଉଭା ହେବ। ଏବଂ ଯଦି ପୁଅ ବି ଜନ୍ମ ହେଲା, ସେ ପୁଅ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ବିନାଶକାରୀ ହେଇଯିବ। ନିଜ ଲୋକଙ୍କ ସହିତ ନିଜର ସ୍ତ୍ରୀ ହେଉ ବା ଅନ୍ୟ ତାଙ୍କର ପିଲାପିଲିଙ୍କ ବିନାଶକାରୀ ସେ ନିଜେ ହେଇ ଠିଆ ହୁଏ। ତେଣୁ ତା ଜୀବନ ଅଶାନ୍ତମୟ ହେଇଯାଏ। ତେଣୁ ଇଏ ତିନୋଟି ଯୁଗ, ଗୋଟେ ରବିବାର, ଗୋଟେ ଶନିବାର, ଗୋଟେ ମଙ୍ଗଳବାର ଜନ୍ମ ହେଇଥିବ। ରବିବାର ଦିନ ଦ୍ୱିତୀୟା ତିଥି, ଅଶ୍ଳେଷାରେ ଚନ୍ଦ୍ର ଥିବେ। ଶନିବାର ସପ୍ତମୀ ତିଥି ହେଇଥିବ, ଚନ୍ଦ୍ର କୃତିକା ନକ୍ଷତ୍ରରେ ଥିବେ। ମଙ୍ଗଳବାର ଦ୍ୱାଦଶୀ ହେଇଥିବ, ଚନ୍ଦ୍ର ଶତଭିଷାରେ ଥିବେ। ଇଏ ନିଶ୍ଚିତ ଭାବରେ ଏ ତିନି ଜଣ, ଏ ତିନିଟି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଇଏ ହେଲେ ବିଷକନ୍ୟା ଯୁଗ ତାଙ୍କର ରହିଲା। ସେମାନେ ନିଶ୍ଚିତ ଭାବରେ ଇଏ ଦିଗ ପ୍ରତି ଯତ୍ନବାନ ହେବେ ଏବଂ ନିଶ୍ଚିତ ଭାବରେ ସାବଧାନ ହେବେ। କାରଣ ଯଦି ଇଏ ଯୁଗ ପ୍ରତି ସାବଧାନ ନ ହେବେ, ସିଏ ନିଶ୍ଚିତ ଭାବରେ ନିଜେ ନର୍କ ଯନ୍ତ୍ରଣା ଭୋଗିବା ସହିତ ଅନ୍ୟମାନେ ମଧ୍ୟ ତାଙ୍କ ପାଇଁ ନର୍କ ଯନ୍ତ୍ରଣା ଭୋଗିବେ ଏବଂ ଏ ପୃଥିବୀରେ ଅନେକ କଷ୍ଟ ପାଇବେ। ଇଏ ହେଲା ପରାଶରଙ୍କ ମତ। ତା ସହିତ ଆଉ ଦୁଇଟି ମତ ରହିଛି। ଯଦି ଜାତକର ଲଗ୍ନ ବା ଏକ ସ୍ଥାନରେ ଭଲ ଗ୍ରହ ରହିଲେ, ଗୋଟେ ଭଲ ଗ୍ରହ ମାନେ ଶୁଭ ଗ୍ରହ, ଆପଣଙ୍କର ବେନିଫିକ୍ ଗ୍ରହ ବୃହସ୍ପତି ରୁହନ୍ତୁ, ଆପଣଙ୍କ ଲଗ୍ନରେ ରୁହନ୍ତୁ, ବୁଧ ରୁହନ୍ତୁ, ଲଗ୍ନରେ ଶୁକ୍ର ରୁହନ୍ତୁ ବା ଚନ୍ଦ୍ର ରୁହନ୍ତୁ, ଯଦି ରହିଲେ ଏବଂ ଦଶମ ସ୍ଥାନରେ କୌଣସି ପାପ ଗ୍ରହ ରହିଲେ ଏବଂ ଷଷ୍ଠ ସ୍ଥାନରେ ଦୁଇଟି ପାପ ଗ୍ରହ ରହିଲେ, ଷଷ୍ଠ ସ୍ଥାନରେ ଦୁଇଟି ପାପ ଗ୍ରହ, ରାହୁ ହେଉ, କେତୁ ହେଉ, ଶନି ହେଉ ବା ଆପଣଙ୍କର ମଙ୍ଗଳ ହେଉ ବା ରବି ହେଉ, ଯଦି ଷଷ୍ଠ ସ୍ଥାନରେ ଦୁଇଟି ପାପ ଗ୍ରହ ଏବଂ ଆପଣଙ୍କର ଦଶମ ସ୍ଥାନରେ ଗୋଟିଏ ପାପ ଗ୍ରହ, ଲଗ୍ନରେ ଶୁଭ ଗ୍ରହ ଯଦି ରହିଲେ, ଆପଣ ନିଶ୍ଚିତ ଭାବରେ ଏଭଳି ଯୁଗକୁ ଆପଣ ସାମ୍ନା କରିବେ। ଏଇଭଳିଆ ଯୁଗ ଆସିକି ପହଞ୍ଚିଯାଏ।
ତାପରେ ଆଉ ଗୋଟିଏ ରହିଛି, ଯଦି ଆପଣଙ୍କର ଲଗ୍ନରେ ଶନି ଥିବ, ମନେ ରଖନ୍ତୁ, ଏକ ସ୍ଥାନରେ ଯଦି ଶନି ରହିଲା, ମଙ୍ଗଳ ଯଦି ନବମ ସ୍ଥାନରେ ରହିଲା ଏବଂ ରବି ଯଦି ପଞ୍ଚମ ସ୍ଥାନରେ ରହିଗଲା, ଇଏ ଯୁଗ ମଧ୍ୟ ଆସିଯାଇଥାଏ। ତେଣୁ ଇଏ ବିଷକନ୍ୟା ଯୁଗ। ଇଏ ପାଞ୍ଚଟି ଜିନିଷ ମୁଁ କହିଲି ଆପଣଙ୍କୁ। ପରାଶରଙ୍କ ମତରେ ଏଇ ତିନୋଟି ଯୁଗ, ପ୍ରଥମ ରବିବାର, ଶନିବାର ଏବଂ ମଙ୍ଗଳବାର, ଏବଂ ଇଏ ହେଉଛି ଜାତକ ଅନୁସାରେ ଇଏ ଯୁଗ। ଯଦି ଇଏ ଭିତରୁ ଗୋଟିଏ ରହିଲା, ନିଶ୍ଚିତ ଭାବେ ବିଷକନ୍ୟା ଯୁଗ ହେବ। ଯଦି ଦୁଇଟି ରହିଲା, ସପୋଜ ରବିବାର ଦ୍ୱିତୀୟା ତିଥି ଚନ୍ଦ୍ର ଶ୍ଲେଷାରେ ହେଇଥିବ ଏବଂ ଜାତକ ଏଇଭଳିଆ ଥିବ, ଇଏ ବିଷକନ୍ୟା ଯୁଗ ପ୍ରବଳ ମାତ୍ରାରେ ହେଇଥାଏ। ଇଏ କିଛି କୌଣସି ପ୍ରକାର ଏହାକୁ ଲୁଚିବାର ନାହିଁ, ନିଶ୍ଚିତ ଭାବେ ତାର ପ୍ରତିକାର ଅଛି। ଜାତକ ଦେଖି ତାର ପ୍ରତିକାର ବ୍ୟବସ୍ଥା ନ କରି କୌଣସି ଉପାୟରେ ତାର ବିବାହ କରାଇବା ଅନୁଚିତ। ବା ସେ ବ୍ୟକ୍ତିକୁ ସେ ଯେଉଁମାନେ ବିବାହ କରୁଛନ୍ତି, ସେ ଯାହା ବି ହେଉ, ସେମାନେ ନିଶ୍ଚିତ ଭାବେ ଏଥିପ୍ରତି ଧ୍ୟାନ ଦେବେ। ନହେଲେ ବିବାହ ପରେ ପରେ ଧ୍ୱଂସର ତାଣ୍ଡବ ଲୀଳା ଆରମ୍ଭ ହୋଇଯାଏ ଏବଂ ପରିବାର ନଷ୍ଟଭ୍ରଷ୍ଟ ହୋଇଯାଏ ଏବଂ ନିଶ୍ଚିତ ଭାବରେ ସିଏ ଏକ ବିରାଟ ଝଡ଼ ସୃଷ୍ଟି କରିଥାଏ। ତେଣୁ ବିଷକନ୍ୟା ଯୁଗ ହୁଏତ କ୍ୱଚିତ ହେଇଥାଏ, କିନ୍ତୁ ଏଇସବୁ ଯେତେବେଳେ ଦିନ ପଡ଼ିବ, ଏଇସବୁ ଯୁଗ ପଡ଼ିବ, ଇଏ ନିଶ୍ଚିତ ଭାବରେ ଗୋଟିଏ ଧ୍ୱଂସକାରୀ ସମୟ ସୃଷ୍ଟି କରେ। ତେଣୁ ମୋର ସମସ୍ତ ବ୍ୟକ୍ତିବିଶେଷ ଅନୁରୋଧ, ଯେଉଁମାନଙ୍କର ଏଇ ଯୁଗରେ ପିଲା ଜନ୍ମ ହୋଇଥିବେ, ଆପଣ ଟିପି ରଖନ୍ତୁ। ମୁଁ ଯେଉଁଠି ଯାହା କହିଲି, ସେଇ ଯୁଗକୁ ଟିପି ରଖନ୍ତୁ। ଏ ଯୁଗରେ ଯଦି ଆପଣ ପିଲା ଜନ୍ମ ହୋଇଥିବ, ଯଦି ରବିବାର ଦ୍ୱିତୀୟା ତିଥି ଚନ୍ଦ୍ର ଶ୍ଲେଷାରେ ଥିବେ, ଶନିବାର ଯଦି ହେଇଥିବ ସପ୍ତମୀ ତିଥି ହେଇଥିବ ଚନ୍ଦ୍ର କୃତିକାରେ ଥିବେ, ମଙ୍ଗଳବାର ଯଦି ଦ୍ୱାଦଶୀ ହେଇଥିବ ଚନ୍ଦ୍ର ଶତଭିଷାରେ ଥିବେ, ଏ ଯୁଗରେ ନିଶ୍ଚିତ ଭାବରେ ଯଦି ଆପଣ ଜନ୍ମ ହୋଇଥିବ ପିଲା, ବାପା ମାଆଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ସତର୍କ ହେବେ ଏବଂ ପିଲାର ପ୍ରତିକାର ନିଶ୍ଚିତ ଭାବେ କରିବେ। ଏବଂ ବିଷ କନ୍ୟା ଦୋଷ ପାଇଁ ପ୍ରତିକାର ଅଛି, ତାକୁ ଜାତକ ଦେଖି ଭିନ୍ନ ଭିନ୍ନ ପ୍ରତିକାର ବ୍ୟବସ୍ଥା କରାଯାଏ। ତେଣୁ ସେ ପ୍ରତିକାର ନିଶ୍ଚିତ ଭାବେ ଆପଣ କରିବେ, ନହେଲେ ଆପଣଙ୍କ ପରିବାର ଧ୍ୱଂସ ସହିତ ସିଏ ବିବାହ କରେ ତାଙ୍କ ପରିବାରକୁ ମଧ୍ୟ ଧ୍ୱଂସ କରିଦେବ, ଏଥିରେ ସନ୍ଦେହ ନାହିଁ। ଫଳରେ ଆପଣ ସମସ୍ତେ ଦୁଇ ପରିବାର ନିଶ୍ଚିତ ଭାବେ, ଦୁଇଟି ପରିବାର କାହିଁକି, ଏ ସାରା ସମାଜ ମଧ୍ୟ ଏଥିରେ ପ୍ରଭାବିତ ହେବ। ତେଣୁ ଏ ଦିଗକୁ ସମସ୍ତେ ଦୃଷ୍ଟି ରଖିଥିବେ। ଇଏ ଏକ ଛୋଟ ଭିଡ଼ିଓ ମୁଁ ଆଜି ପ୍ରକାଶ କଲି, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ଯୁଗରେ ଯେଉଁମାନେ ଜନ୍ମ ହୋଇଛନ୍ତି, ବି କେୟାରଫୁଲ୍ ଏବଂ ନିଶ୍ଚିତ ଭାବରେ ବାପା ମା ନ ଲୁଚେଇ ଏହାକୁ ପରିପ୍ରକାଶ କରି ଯେଉଁ କୌଣସି ଭଲ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇ ନିଶ୍ଚିତ ଭାବରେ ଏହାର ପ୍ରତିକାର କରିବେ। ଇଏ ହେଲା ଆଜିର ଏକ ଶିକ୍ଷଣୀୟ ବସ୍ତୁ। ତେଣୁ ଏହାକୁ ମୁଁ ପରିପ୍ରକାଶ କଲି ଏଇଥିପାଇଁ, ଇଏ ସମାଜର ମଙ୍ଗଳ ପାଇଁ, ଇଏ ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ। ଏ କଥାକୁ ନିଶ୍ଚିତ ଭାବେ ସମସ୍ତେ ଧ୍ୟାନ ଦେବେ ଏବଂ ଏହାର ସମ୍ପୂର୍ଣ୍ଣ ଫାଇଦା ଆପଣ ନିଅନ୍ତୁ। ତେଣୁ ଏ ହେଉଛି କଥା। ତେଣୁ ଆଜି ମୁଁ ଏ ବିଷୟଟିକୁ ଏଇଠି ରଖୁଛି। ଧନ୍ୟବାଦ।